ହନୁମାନ ବଜାରଠାରେ ଥିବା କଳ୍ପତରୁ ମିଠା ଦୋକାନରେ ଚଢାଉ। ଅନୁଗୁଳ ସହରରେ ଆଜି ତିନି ଗୋଟି ଜାଗାରେ ଚଢାଉ କରାଯାଇଥିବା ସୂଚନା ମିଳିଛି। ସୂଚନା ଯେ ଉପଜିଲ୍ଲାପାଳ ବାଇଦୁର ଦୀପଙ୍କ ନେତୃତ୍ୱରେ ଏକ sub divisional multi disciplinary squad Angul ସହରର ମିରାନିଆ ପେଟ୍ରୋଲ ପମ୍ପ, କଳ୍ପତରୁ ମିଠା ଦୋକାନ, ଅନୁଗୁଳ ଆଣ୍ଡ ଭିଲେଜ 19 ରେଷ୍ଟୁରାଣ୍ଟରେ ଚଢାଉ କରାଯାଇଥିଲା। ଚଢାଉ କରି କଳ୍ପତରୁ ମିଠା ଦୋକାନ ଏବଂ ଅନୁଗୁଳ ଆଣ୍ଡ ଭିଲେଜ 19 ରେଷ୍ଟୁରାଣ୍ଟକୁ 20,000 ଫାଇନ୍ କରାଯାଇଥିଲା। ଏହି ଚଢାଉରେ ଅନୁଗୁଳ ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, deputy collector Satyananda Das, assistant collector Sukanta Kumar Sahu, food safety officer Harapriya Behera, supply inspector, legal metrology officer, Angul town ଥାନା ଏବଂ ପୌରପାଳିକାର କର୍ମଚାରୀମାନେ ସାମିଲ ହୋଇଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।